ଆମର 24 ଦଫା ଦାବି ନେଇ ଆମେ ଆଜି ଉପସ୍ଥାପନ କରିଛୁ। ତା ପାଇଁ ଆମେ ଡେମନଷ୍ଟ୍ରେସନ ରାଲି ମଧ୍ୟ କରିଛୁ। ହଁ, ଆମର ଆଭିମୁଖ୍ୟ ହେଉଛି, ଆମର ଏ ଦାବି ଯଦି ପୂରଣ ହେଲା, ଆମେ ରେଳ ଚକା ଜାମ୍ କରିବୁ, ବନ୍ଦ କରିବୁ। ଆଜି ଦାବିପତ୍ର ଆମେ ଡିଆର୍ଏମ୍ ସାର୍, ଡିଭିଜନାଲ ରେଲୱେ ମ୍ୟାନେଜରଙ୍କୁ ଦାବିପତ୍ର ଦେବୁ। ଜିଏମ୍କୁ ମଧ୍ୟ ତାକୁ ଆମ ଇଏ ଡିଆର୍ଏମ୍ଙ୍କ ମାଧ୍ୟମରେ ପଠା ଦିଆଯିବ।
ରେଲୱେରେ ପ୍ରାଇଭେଟେସନ୍ ଦିନକୁ ଦିନ ବୃଦ୍ଧି ପାଉଛି, ଶ୍ରମିକ ମାରଣ ନୀତି ବୃଦ୍ଧି ପାଉଛି। ଟ୍ରେନ୍ ପ୍ରାଇଭେଟେସନ୍ ବର୍ତ୍ତମାନ ଆରମ୍ଭ ହେଇଛି, ତେଜାସ ଟ୍ରେନ୍ ଗୋଟେ ଷ୍ଟାର୍ଟ ହେଇଛି, ତାକୁ ମଧ୍ୟ ବିରୋଧ କରୁଛୁ। ଅଫିସର ସିନିୟର DCM Khordha, ତାଙ୍କର ଯେଉଁ ମନମୁଖୀ ଶାସନ ଏବଂ ତାଙ୍କର ଯେଉଁ ଶ୍ରମିକ ମାରଣ ନୀତି ଏବଂ ଘୋଷ ନେବା ନୀତି ସବୁ ବନ୍ଦ କରିବା ପାଇଁ ପ୍ରତିରୋଧ କରାଯାଉଛି। କ୍ୱାର୍ଟର ମେଣ୍ଟେନାନ୍ସ ଠିକ୍ସେ ନାହିଁ। ଲୋକମାନେ ନିଜ ପଇସାରେ କ୍ୱାର୍ଟର ମେଣ୍ଟେନାନ୍ସ କରିବା ପାଇଁ ରେଲୱେ ବୋର୍ଡ଼ ପରମିସନ୍ ଦେଇଥିଲେ ମଧ୍ୟ ତାକୁ ଲାଗୁ କରାଯାଉ ନାହିଁ। ରନିଂ ଷ୍ଟାଫ୍ଙ୍କର ମାଇଲେଜ୍ ରିଭ୍ୟୁ ହେଲା ପରେ ମଧ୍ୟ ତାଙ୍କର ଏରିୟର୍ସ ଏପର୍ଯ୍ୟନ୍ତ ପେମେଣ୍ଟ କରାଯାଇ ନାହିଁ। NPS 30/6/2016ରେ ରାଜନାଥ ସିଂଙ୍କ ଘରେ ଡିସିସନ୍ ହେବା ପରେ ମଧ୍ୟ ନ୍ୟୁ ପେନ୍ସନ୍ ସ୍କିମ୍ ରେଲୱେରୁ ହଟାଯାଉନାହିଁ। ମଲ୍ଟିପ୍ଲାଏ ଫ୍ୟାକ୍ଟର 3% କରିବା ପାଇଁ ଆମକୁ ପରମିସନ୍, ଆମକୁ କମିଟମେଣ୍ଟ କରିଥିବା ପରେ ମଧ୍ୟ ତାକୁ ଲାଗୁ କରାଯାଉ ନାହିଁ। ଦାବି ପୂରଣ ଯଦି ନ ହୁଏ, ଆଗାମୀ ଦିନରେ ରେଲ ଚକା ବନ୍ଦ କରିବା ପାଇଁ ଶ୍ରମିକ କଂଗ୍ରେସ କେବେ ହେଲେ ପଛଘୁଞ୍ଚା ଦେବ ନାହିଁ। ଇଏ ହେଉଛି ଆମର ପ୍ରଥମ କମିଟମେଣ୍ଟ, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ।